ଗତକାଲିର ଏହି ବିଜୟ ସହିତ ଏସିଆ କପ୍ ମ୍ୟାଚ୍ରେ ବହୁତ ବଡ଼ ରେକର୍ଡ ବି ଭାରତ ଏବଂ ଭାରତୀୟ ଖେଳାଳିମାନଙ୍କ ନାଁକୁ ଯାଇଛି। ଦିନିକିଆ କ୍ରିକେଟରେ ଦ୍ରୁତତମ 13,000 ରନ୍ କରିବାର ରେକର୍ଡ ବ୍ୟାଟର ବିରାଟ କୋହଲିଙ୍କ ନାଁକୁ ଯାଇଛି। 267 ପାଳି ଖେଳି ସେ 13,000 ରନ୍ କ୍ଲବରେ ଏବେ ସାମିଲ ହୋଇଛନ୍ତି। ତାଙ୍କ ପୂର୍ବରୁ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର 321ଟି ପାଳି ଖେଳି 13,000 ରନ୍ କ୍ଲବରେ ପ୍ରବେଶ କରିଥିଲେ। ସେଭଳି ଅଷ୍ଟ୍ରେଲିଆର ରିକି ପଣ୍ଟିଂ 341 ପାଳିରେ 13,000 ରନ୍ କ୍ଲବରେ ସାମିଲ ହୋଇଥିଲେ। ଅନ୍ୟପଟେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ କୋହଲି ଲଗାତାର ଚତୁର୍ଥ ଶତକ ମାରି ଆଉ ଗୋଟିଏ ବିରଳ ରେକର୍ଡ ବି ହାସଲ କରିଛନ୍ତି। ଆଉ ସେପଟେ କୋହଲି ଏବଂ ରାହୁଲଙ୍କର ତୃତୀୟ ୱିକେଟ୍ ଯୋଡ଼ିରେ 233 ରନ୍ not ଆଉଟ୍ର ସ୍କୋର ବା ଭାଗିଦାରୀ ମଧ୍ୟ ଏସିଆ କପ୍ ଇତିହାସରେ ପ୍ରଥମ।